ଏବେ ଯେଉଁ ଚାଲି ଚାଲି ଯାଉଛି ହେଲା, ଏ ଭାଇ ମୋ ସାଙ୍ଗରେ ଅଛି ଆମ କାହ୍ନା, ସେ କ'ଣ କହୁଛି ଟିକେ ଖାଲି ସ୍କୁଲ ଟାଇମ୍ର କଥା ଟିକେ ଶୁଣ, କ'ଣ କହ ଟିକେ କହ।
ଯେତେବେଳେ ଆମେ ସ୍କୁଲ ଯିବୁ, ଖଜୁରୀ ଗଛ ସାତଟା ଗଣ୍ଠି ପକେଇଛୁ, କେବେ ମାଡ଼ ଖାଇବୁ।
ଆଚ୍ଛା ହଉ ଚାଲ। ଆଉ କ'ଣ ହେଲା?
ଯେତେବେଳେ ସ୍କୁଲ ଯିବୁ, ସାତଟା ଖଜୁରୀ ଗଛ ଗଣ୍ଠି ପକେଇଛୁ, କେତେବେଳେ ମାଡ଼ ଖାଇବୁ।
ଏଇ ସାଇଡ଼୍ରେ ଯେଉଁ ଖଜୁରୀ ଗଛ ଅଛି ଦେଖୁଛ, ଆମେ ସ୍କୁଲ ଗଲାବେଳେ ଥିଲା କ'ଣ କହିଲ, ଧଳା ଘାସ ଯଦି ନେଇକି ଯିବ ନା, ଦୁବ, ଧଳା ଦୁବ ଘାସ।
ଦୁବ ଘାସ। କାନରେ ଦେଇକି ଯିବ, ମାଡ଼ ଖାଇବୁ।
କାନରେ ଦେଇକି ନହେଲେ ଲୁଚେଇକି। ଆଉ ଗୋଟେ ହେଲା ମଝିରେ କେତେ ଦିନ ଆମେ ସ୍କୁଲ ଟାଇମ୍ରେ ପଢ଼ିଲା ବେଳେ ଗୋଟେ ପିଲା କହୁଥିଲା, ମାନେ କଥାରେ ହୁଅନ୍ତି ବରଗଛ ଓହଳ ନେଇକି ଗଲେ ମାଡ଼ ହୁଏନି। କିନ୍ତୁ ଆଜି ମୁଁ ପୁରା ଭିଡ଼ିଓ କରାର ଏଇଟା ହେଲା ମକସଦ କି ଯାଉଥିଲି, ସେ ମୋ ସାଙ୍ଗରେ ଆଉଛି, କହିଲା ଜିଲୁ ଭାଇ ଆଉ ଏଇ ସାଇଡ଼୍ରେ ଖଜୁରୀ ଗଛ ଦେଖିଲା ତ, କହିଲା ଆମେ ଟ୍ୟୁସନ୍ ଯାଉଛୁ, ଏଇଠି ସାତଟା ଗଣ୍ଠି ପକେଇକି ଯାଉଛୁ ଖଜୁରୀ ଗଛରେ, ମାଡ଼ ହେଉନି। ମୁଁ କହିଲି ମୁଁ ଗୋଟେ ଭିଡ଼ିଓ କରିବି। ମାନେ ଏଇଟା ସ୍କୁଲ ଟାଇମ୍ରେ ଗୋଟେ ଏଇଟା ସବୁ କ'ଣ କହିଲ ସ୍ମୃତି ଗୋଟେ ଆଉ ନୁହଁ। ମାଡ଼ ଖାଉନ ସତରେ? ସତରେ ମାଡ଼ ଖାଉନ?
ନାଇଁ, ବେଳେ ବେଳେ ଖାଉଛି, ସବୁବେଳେ ଖାଉନି।
ଇଏ ଗୋଟେ ମନକୁ ବୁଝେଇଲା ଭଳିଆ ପିଲାଦିନର କଥା ଗୋଟେ। ଆଉ ଗାଡ଼ି ଖରାପ ହେଇଛି, ଚାଲି ଚାଲି ଯାଉଛି। ହଁ, 2 କିଲୋମିଟର ଚାଲି ଚାଲି ଆଇଲି, ବାମ୍ଫ ବାହାରିଲାଣି, ଉଠାଣି ପଇଲା। ଏଇଟା ଭାବିଲେ ଆପଣଙ୍କୁ ସେୟାର କରିଦେବି। ଆଉ କିଏ କ'ଣ ଜାଣିଛ ଏମିତି ସ୍କୁଲ ଥଟ୍କୁ ନେଇକି ଟିକେ କମେଣ୍ଟ କରିଦେବ। ଟାଟା। ଏବେ ଗାଡ଼ି ଆଉ ପେଲି ହେଉନି, ମୋବାଇଲଟା ଧରିଛି ଗୋଟେ ହାତରେ ଯେ। ଆହା, ଚલો ଆଉ ରହିଲା 200-300 ମିଟର, ପଳେଇବା, ଗାଡ଼ି ଠିକ୍ କରିବା, ତାପରେ ଆସିବା। ଆଉ।